ବିବାହ_ବନ୍ଧନରେ_ବାନ୍ଧି_ହୋଇଛନ୍ତି ଦେବ_ଦମ୍ପତି। ଗତ ଯେଉଁ ରାତ୍ରିରେ ଥିଲା ଶୁଭ ମୁହୂର୍ତ୍ତ, ଶୁଭ ମୁହୂର୍ତ୍ତରେ ହସ୍ତବନ୍ଧନ ସହିତ ବିଭିନ୍ନ ପ୍ରକାର ରୀତିନୀତିର ସହିତ ବିବାହ କାର୍ଯ୍ୟ ସମ୍ପାଦନ ହୋଇଥିଲା। ଏବଂ ଆଜି ଆମେ ବର୍ତ୍ତମାନ ଅଛୁ ରାଧାକୃଷ୍ଣ ମନ୍ଦିରରେ, ଯେଉଁଠି ଯେଉଁ ଗୋପେଶ୍ୱର ବାବା ରହିଛନ୍ତି। ଗୋପେଶ୍ୱର ବାବାଙ୍କ ବାହାଘର ପରେ ଯେଉଁ ଅନ୍ୟାନ୍ୟ ରୀତିନୀତି ଥାଏ, ସେଇ ପୂଜାର୍ଚ୍ଚନା ଆରମ୍ଭ ହେଇଛି। ତ ସିଧାସଳଖ ପୂଜକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ ସବୁ ରୀତିନୀତି ଥିଲା ଏବଂ ମାନବୀୟ ରୀତିନୀତି ଏବଂ ଯେଉଁ ଦେବାଧିଦେବ ମହାଦେବଙ୍କ ରୀତିନୀତି ସମାନ ରହିଥାଏ ନା କିଛି ପାର୍ଥକ୍ୟ ରହୁଛି?
ଓଁ ଗୋପେଶ୍ୱରାୟ ନମଃ। ଧ୍ୟାୟେ ନିତ୍ୟମହେଶଂ ରଜତଗିରିନିଭं ଚାରୁଚନ୍ଦ୍ରାବତଂସଂ ରତ୍ନକଳପଜଳାଙ୍ଗं ପରଶମୃଗବରାଭିଧିହସ୍तं ପ୍ରସନ୍नं ପଦ୍ମାସୀनं ସମନ୍ତସ୍ତୁତମରଗଣै ବ୍ୟାଘ୍ରକୃତିं ବସାନଂ ବିଶ୍ୱାଦ୍ୟଂ ବିଶ୍ୱବନ୍ଦ୍ୟଂ ନିଖିଳଭୟହରଂ ସର୍ବଲୋକୈକନାଥಂ। ଓଁ ଗୋପେଶ୍ୱରାୟ ନମଃ। ଜଗଜ୍ଜନନୀ ମାତା ପାର୍ବତୀ ଦେବୀ ନମଃ। ଆମର ହିନ୍ଦୁ ପରମ୍ପରାରେ ଭଗବାନ ଶିବଙ୍କୁ, ମାତା ପାର୍ବତୀଙ୍କୁ ପ୍ରତ୍ୟେକ ବର୍ଷ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ବିବାହ କାର୍ଯ୍ୟ ସମ୍ପାଦନ କରାହେଇଥାଏ। ଷଷ୍ଠୀ ତିଥିରେ ତାଙ୍କର ଯୁଗଳ ମୂର୍ତ୍ତି ଦର୍ଶନ ମିଳିଥାଏ। ଏ ବିବାହ ରୀତିନୀତିଟା ଭଗବାନଙ୍କୁ ନିଜର ଯେହେତୁ ପୁତ୍ର ସ୍ୱରୂପରେ ମାତା ଜଗଜ୍ଜନନୀ ମାତା ପାର୍ବତୀଙ୍କୁ ନିଜର କନ୍ୟା ସ୍ୱରୂପରେ ବିବାହ କରାଯାଉଛି। ଏଥିରେ ଆମର ହିନ୍ଦୁ ପରମ୍ପରାରେ ଯେଉଁ ବିବାହ ନୀତି ରହିଛି, ସେ ଆକାରରେ ସମ୍ପାଦନ ହୋଇଥାଏ। ଯେପରିକି ଭଗବାନଙ୍କୁ ନିଜ ପ୍ରଥମରେ କନ୍ୟା ପିତା, ବର ପିତା ନିଜର ଘରକୁ ନିମନ୍ତ୍ରଣ କରି ନେଇଥାନ୍ତି। ତାଙ୍କର ଅଳଙ୍କାର ଧାରଣ କର୍ମ ହୋଇଥାଏ, ମହାପ୍ରସାଦ ନିର୍ବନ୍ଧ ଅଳଙ୍କାର ଧାରଣ କର୍ମ ହୋଇଥାଏ। ତାପରେ ଆମେ ଯେମିତି ବରକୁ ନିମନ୍ତ୍ରଣ କରି ଯାଉ, ଭଗବାନଙ୍କର ସେମିତି କନ୍ୟା ପକ୍ଷ ଆସିକରି ବରଙ୍କୁ ନିମନ୍ତ୍ରଣ କରିଥାନ୍ତି। ତାପରେ ବର ବରଯାତ୍ରୀରେ ବାହାରେ ପାର୍ବତୀ ମାତାଙ୍କ ଗୃହକୁ ଯାଇ ବିବାହ ମଣ୍ଡପରେ ସେଠି ବସି ଆମର ରୀତିନୀତିରେ ହିନ୍ଦୁ ପରମ୍ପରାରେ ବିବାହ କାର୍ଯ୍ୟ ସମ୍ପାଦନ ହୋଇଥାଏ।
କିନ୍ତୁ ଏଇ ଯେଉଁ ରୀତିନୀତିରେ ତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଉଛି, ଯାହା କୁହାଯାଏ ଯେ ଯୁଗଳ ଦର୍ଶନ ଯଦି କଲେ ଅନେକ ପୁଣ୍ୟ ପ୍ରାପ୍ତି ହୋଇଥାଏ ବୋଲି, ତାର କ'ଣ ରହିଛି?
ଦେଖନ୍ତୁ, ଆମର ରହିଲା ସଧବା ସ୍ତ୍ରୀ ଯଦି ଦର୍ଶନ କରୁଛେ, ନାରୀକୁ ମାଙ୍କ ସ୍ୱରୂପ ଦିଆଯାଇଛି, ତେଣୁ ସଧବା ସ୍ତ୍ରୀର ଦର୍ଶନ ବହୁତ ମଙ୍ଗଳକାରକ ବୋଲି କୁହାଯାଇଛି। ଏଣୁ ଭଗବାନଙ୍କର ସହିତ ଯେତେବେଳେ ପାର୍ବତୀ ମାତାଙ୍କର ବିବାହ କାର୍ଯ୍ୟ ସମ୍ପାଦନ ହେଇଯାଉଛି, ଆଉ ତାକୁ ଯେତେବେଳେ ଆମେ ଭଗବାନଙ୍କ ନଗର ପରିକ୍ରମାରେ ଯେତେବେଳେ ଦର୍ଶନ କରୁଛୁ, ସେ ଦୃଷ୍ଟିରୁ ବହୁତ ଆମକୁ ପୁଣ୍ୟ ମିଳିଥାଏ।
ତ ଶୁଣୁଥିଲେ ଯେଉଁ ଯୁଗଳ ଦର୍ଶନର ପୁଣ୍ୟ ପ୍ରାପ୍ତି ହେଉଛି ଭକ୍ତମାନଙ୍କୁ। ଆମ ସହିତ ଯିଏ ଗୋପେଶ୍ୱର ବାବାଙ୍କ ବର ପିତାର ସୌଭାଗ୍ୟ ପାଇଥିଲେ, ଗୁପ୍ତେଶ୍ୱର ପୃଷ୍ଟି ଅଛନ୍ତି। କ'ଣ କହିବେ, କେତେ ଖୁସି ଲାଗୁଛି ଆପଣଙ୍କୁ ଯେତେବେଳେ ଦେବାଧିଦେବ ମହାଦେବଙ୍କୁ ପୁତ୍ର ଭାବରେ ପାଇଛନ୍ତି, ସବୁ ରୀତିନୀତି ସମ୍ପାଦନ କରୁଛନ୍ତି?
ଯେତେବେଳେ ମୁଇଁ କେବେ ଭାବି ବି ନାଇଥାଇ ଯେ ମୁଇଁ ଶିବଙ୍କୁ ପୁଅ ରୂପେ ପାଇମି ବୋଲିକିରି। ଯେହେତୁ 2 ବର୍ଷ ହେଲାନ ମୁଇଁ ଶିବଙ୍କୁ ପୁଅ ରୂପେ ପାଇଛେଁ, ଏତେ ମାନେ ମୋତେ ବଢ଼ିଆ ଲାଗ୍ସି ଯେ ଯିଏକି ଦେବାଦିଦେବ ମହାଦେବ, ତାଙ୍କୁ ମୁଇଁ ପୁଅ ରୂପେ ପାଇଛେଁ, ଇଟା ମୋତେ ବହୁତ ଗର୍ବିତ ଲାଗ୍ସି। ଆଉ ଯେହେତୁ ବାବାଙ୍କୁ ମୁଇଁ ପୁଅ ରୂପେ ପାଇଛେଁ, ତାଙ୍କର ଯେତ୍କି ବି ଯାହା ମୋତେ ଶକ୍ତି ଅଛେ ତାଙ୍କୁ ମୁଇଁ ଦେଇକିରି ମୁଇଁ ବଟାସି। ଆଉ ଦୁଃଖ ବି ଲାଗ୍ସି ଯେତେବେଳେ ମୁଇଁ ଘରେ ରଖିଥିସି 2 ଦିନ, ସେତେବେଳେ ମୋର ପୁଅକେ ଘରେ ରଖିଛ ଭଳିଆ ଲାଗ୍ସି। କିନ୍ତୁ ବଟେଇ ଦେଲା ପରେ ମୋତେ ବହୁତ ଆଜି ଖରାପ ଲାଗୁଛେ, ଯେହେତୁ ଆଜି ବନ୍ଦାପଣାରେ ବସିଛେ, ମୁଇଁ ଠାକୁରଙ୍କୁ ମନ୍ଦିରରେ ଛାଡ଼ି ଦେଇକିରି ଯିମି।
ନିଜ ପୁଅଠୁ ବି ଅଧିକ ଲାଗୁଛି ମହାଦେବକୁ ଯେତେବେଳେ ବାହାଘର ସରିଯାଇଛି, ଆପଣ ଆଖିର ଲୁହ ବତଉଛି।
ବିଲକୁଲ, ଯେହେତୁ 2 ଦିନ, ଯେହେତୁ ଗୋଟେ ପୁଅ ସାଙ୍ଗରେ 2 ଦିନ ଭିତରେ ଏତ୍କି ଆମକୁ ସ୍ନେହ ଦଉଛନ୍ ଠାକୁର। ନିଜ ମାନେ ଯେତେବେଳେ ଠାକୁର ଘରେ ରଖୁଛୁ ଆମେ, ସେତେବେଳେ ଆମେ ଭାବୁଛୁ ଯେ ହେବା କେନ୍ତା ଦିଶୁଛନ୍, ଦେଖ୍ସି ତ ଟିକେ ଯାଇକିରି, ଆଜି କେନ୍ତା ଡ୍ରେସ୍ ପିନ୍ଧିଛନ୍, ଇଟା ସବୁବେଳେ ମନର ଭାବ ରହିସି। ଆଜି ଯେତେବେଳେ ମୁଇଁ ପୂଜା ଘରକେ ଗଲି, ଖାଁ ଖାଁ ଲାଗୁଥାଏ ପୂଜା ଘର, ମୋତେ ଯିବାର୍ ଲାଗି ବି ମୋତେ ଇଚ୍ଛା ନାଇଁ ଲାଗବାର୍।
ତ ଦେଖୁଥିଲେ ଯେଉଁ ଭକ୍ତର ଭକ୍ତି କଥା ଯେଉଁ କୁହାଯାଏ, ସେ ଭକ୍ତିରେ ଆଖିରେ ଲୁହ ମଧ୍ୟ ଝରି ଯାଉଛି, ଯେହେତୁ ଧୀରେ ଧୀରେ ଯେଉଁ ଯାତ୍ରା ସମାପନ ହେବାକୁ ଯାଉଛି। ତ ଆମ ସହିତ ଯିଏ ପୁଷ୍ଟିଙ୍କ ତାଙ୍କ ଅଛନ୍ତି, ଧର୍ମପତ୍ନୀ ଅଛନ୍ତି, ଆପଣଙ୍କୁ କେମିତି କ'ଣ ଅନୁଭୂତି?
ବହୁତ ଖୁସି ଲାଗିଲା ଯେ ଶିବଙ୍କୁ ମୁଁ ପୁଅ ରୂପେ ପାଇଥିଲି ଆଉ ପାଇଛି ବି। ବଟ୍ ଦୁଃଖ ଏଇଥିପାଇଁ ଯେ 2 ଦିନ ପାଇଁ ଯାଇଥିଲେ ମୋ ଘରକୁ, ଆଉ ଏଠି ଆଣିକି ଛାଡ଼ିଲି। ମୋତେ ପୁଅ ମାନେ ଝିଅକୁ ବିଦା କଲା ପରି ଲାଗୁଛି। ମୁଁ ପୁଅ ରଖିଥିଲି, ହେଲେ ଝିଅକୁ ବିଦା କଲା ପରି ଲାଗିଲା। ଦୁଃଖ ଲାଗୁଛି ଯେ ମୋ ଘରୁ ଆସିଲେ। ମୁଁ ଚାହୁଁଥିଲି ମୋ ପୁଅ ମୋ ପାଖରେ ରହୁ।
ତ ଦେଖୁଥିଲେ ଏବଂ ଶୁଣୁଥିଲେ, ସମସ୍ତଙ୍କ ଯେଉଁ କଥା ଶୁଣୁଥିଲେ, ସେଥିରୁ ଜଣା ପଡ଼ୁଥିଲା ଯେ କେମିତି ଭକ୍ତି ରହିଛି, ଭକ୍ତିରେ ଭଗବାନ କୁହାଯାଏ। ତ ଧୀରେ ଧୀରେ ଯେଉଁ ଶୀତଳ ଷଷ୍ଠୀ ଯାତ୍ରା ପାଇଁ ଯେଉଁ ସମାପନ ହେବାକୁ ଯାଉଛି, ସେଥିପାଇଁ ଦୁଃଖ ଲାଗୁଛି। ଯେହେତୁ ନେଇକି ନିଜ ଘରେ ରଖିଥିଲେ, ଯେଉଁ ପୁଅ ଭାବରେ ରଖିଥିଲେ, ବାହାଘର ସମ୍ପାଦନ କରେଇଲେ, ଏବେ ଯୁଗଳ ଦର୍ଶନ ହେବ, ତାପରେ ଶୋଭାଯାତ୍ରା ବାହାରିବ। ତ ଏ ବିଭିନ୍ନ ରୀତିନୀତିକୁ ନେଇକି ବଲାଙ୍ଗୀର ସହର ଏବେ ଉଠୁଛି ପଡ଼ୁଛି। ବଲାଙ୍ଗୀରର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ଘଟେଶ୍ୱର ମିଶ୍ର, OTV।